ପରଲୋକରେ ଓଲିଉଡର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 70 ବର୍ଷ ବୟସରେ ହୋଇଛି ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ରାଜ୍ୟରେ 100 ପାର ହେଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି 6 ମୁଣ୍ଡ ନେଲା କିଲର ଭାଇରସ। କେନ୍ଦ୍ରାପଡ଼ା, କଟକ, ଗଜପତି, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାୟଗଡ଼ାରୁ ଜଣାଏ ଲେଖାଏଁ ମୃତ। 103 ଛୁଇଁଲା ମୋଟ ମୃତ୍ୟୁ ସଂଖ୍ୟା। ସେପଟେ ଆଜି ଗୋଟିଏ ଦିନରେ ରାଜ୍ୟରେ 647 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 216 ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଏବଂ ଜୁଲାଇରେ ଅସମ୍ଭାଳ ହେଲାଣି କରୋନା ସ୍ଥିତି। ଦେଶରେ ଦିନକରେ 37,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 587 ମୃତ। ମୋଟ ମୃତ୍ୟୁ ସଂଖ୍ୟା 28,000 ପାର। ଆକ୍ରାନ୍ତଙ୍କ ସଂଖ୍ୟା 11,55,000। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ଦେହାନ୍ତ। ଲକ୍ଷ୍ନୌସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଲାଲଜୀ ଟଣ୍ଡନ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି। ଆଶା ବଢ଼ାଉଛି ପ୍ଲାଜମା ଥେରାପି। ଆଜିଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କଠାରୁ ସଂଗୃହୀତ ପ୍ଲାଜମା ଦ୍ୱାରା ଅସୁସ୍ଥଙ୍କୁ କରାଯିବ ଚିକିତ୍ସା। ପୂର୍ବରୁ ପ୍ଲାଜମା ଚିକିତ୍ସାରେ ମିଳିଛି ସଫଳତା। ଅଗଷ୍ଟ 5ରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ପୂର୍ବ ଢାଞ୍ଚା ବଦଳି ମନ୍ଦିର ଆହୁରି ଭବ୍ୟ ହେବା ନେଇ ସୂଚନା। 40 କିଲୋ ଓଜନର ରୂପା ସ୍ଲାବରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାତିଲ ହେଲା ଆଇସିସି ଟି20 ପୁରୁଷ ବିଶ୍ୱକପ୍। ପରବର୍ତ୍ତୀ ମ୍ୟାଚ୍ 2021 ଅକ୍ଟୋବରରେ ହେବା ନେଇ ନିଷ୍ପତ୍ତି।